ୱିମେନ୍ ୱାର୍କର୍ସ ହଷ୍ଟେଲ, ମହିଳା ଶ୍ରମିକଙ୍କ ପାଇଁ ଗୋଟେ 4000 ସଂଖ୍ୟାର ଗୋଟେ ବଡ଼ ହଷ୍ଟେଲ, ସେଇଟାର ଟେଣ୍ଡର ଆଜି ଅନୁମୋଦନ ହେଲା। ଏଇ ହଷ୍ଟେଲ କାଲିବେଟି ଇଣ୍ଡଷ୍ଟ୍ରିଆଲ ଏଷ୍ଟେଟ୍ ଯେଉଁ ଆମର ଖୋର୍ଦ୍ଧାରେ ଅଛି, ସେଇଥିରେ ତିଆରି କରାଯିବ। ଆପଣ ସମସ୍ତେ ଜାଣିଛନ୍ତି ଯେ ଏଇଠି ଆମର ଟେକ୍ସଟାଇଲର ବହୁତ ବଡ଼ ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ ଅଛି, ଯେଉଁଥିରେ ମ୍ୟାସ୍ ହୋଲ୍ଡିଂ, ଏପିକ୍ ଆଉ ଅନ୍ୟାନ୍ୟ ବହୁତ ଇଣ୍ଡିଆନ୍ ଷ୍ଟିଚେସ୍, ତାପରେ ଅଦିତି ଲାଇଫଷ୍ଟାଇଲ୍, କଲର୍ ଟୋନ୍, ଏମାନେ ସମସ୍ତେ ସେଇଠି ଅଛନ୍ତି। ତାହେଲେ ସେଇଠି ବହୁତ 60 ଟୁ 70% ସେଇଥିରେ ମହିଳା ଶ୍ରମିକମାନେ ଅଛନ୍ତି। ଏଇଥିପାଇଁ ସରକାର ତାଙ୍କ ପାଇଁ ଗୋଟେ ବଡ଼ ହଷ୍ଟେଲ ତିଆରି କରୁଛନ୍ତି, ଯେଉଁଥିରେ ସବୁ ପ୍ରକାରର ସୁବିଧା ଦିଆଯିବ। ଆମର ଉଦ୍ଦେଶ୍ୟ ଅଛି ୱାକ୍ ଟୁ ୱାର୍କ, ସୋ ସେମାନେ କାମ ପାଇଁ ଆଉ ଦୂର ଯିବେ ନାହିଁ। ତାଙ୍କର ସେଫ୍ଟି ପାଇଁ ବି ଭଲ, ତାଙ୍କ ସ୍ୱାସ୍ଥ୍ୟ ପାଇଁ ବି ଭଲ, ଆଉ ସେମାନେ ପ୍ରଡକ୍ଟିଭିଟି ବି ବଢ଼ିଯିବ। ତ ଏଇଟା 2 ବର୍ଷରେ କମ୍ପ୍ଲିଟ୍ କରାଯିବ। 210 କୋଟି ଟଙ୍କାର ଏଇଟା ପ୍ରପୋଜାଲ୍ ଅଛି। ଏଇଟା ସାସ୍କି ଫଣ୍ଡ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନଫ୍ରାଷ୍ଟ୍ରକ୍ଚର ପାଇଁ ଗୋଟେ ଫଣ୍ଡ ଆସେ, ସେଇ ଫଣ୍ଡରୁ କରାଯିବ। 5 ଇୟର୍ସ, 5 ବର୍ଷର ଏଥିରେ ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ପାଇଁ ମଧ୍ୟ କଷ୍ଟ ରଖାଯାଉଛି। और ଆମେ ଆଶା କରୁଛୁ ଯେ ଏଇଟା ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ତ ଭଲ ଅଛି, କିନ୍ତୁ ମହିଳା ସଶକ୍ତିକରଣ ପାଇଁ ମଧ୍ୟ ବହୁତ ଭଲ ଗୋଟେ ପ୍ରସ୍ତାବ। ଆଉ ଯେଉଁ ଆମେ ଫିମେଲ୍ ଲେବର ଫୋର୍ସ ପାର୍ଟିସିପେସନକୁ ବଢ଼ାଇବାକୁ ଚାହୁଁଛୁ ଆମର ଇକୋନୋମିରେ, ଆମେ ଆଶା କରୁଛୁ ଯେ ଏଇଟା ନିଶ୍ଚୟ ସେଇଟା କରିବ।